ଜାଡ଼ରେ ଥରୁଛି ସାରା ଓଡ଼ିଶା ଏବଂ ଏହାରି ଭିତରେ ଯଦି ଆମେ ଦେଖିବା, ଓଡ଼ିଶାର ପ୍ରାୟତଃ ସମସ୍ତ ଜିଲ୍ଲାରେ ବର୍ତ୍ତମାନ ସମୟରେ ଥଣ୍ଡାର ପ୍ରକୋପ ଦେଖିବାକୁ ମିଳୁଛି। ଏବଂ ଏହାରି ଭିତରେ କୋରାପୁଟ କଥା ଆମେ ଯଦି କହିବା, ପ୍ରାୟତଃ ଏହି ସମୟରେ ବା ଶୀତ ଦିନରେ ପ୍ରକୃତିର ସୌନ୍ଦର୍ଯ୍ୟ ଏଠାରେ ବହୁଗୁଣିତ ହୋଇଥାଏ ଏବଂ ଯେଉଁଥିପାଇଁ ହୁଏତ ପର୍ଯ୍ୟଟକଙ୍କର ଭିଡ଼ ମଧ୍ୟ ଦେଖିବା ପାଇଁ ମିଳିଥାଏ। ତାପମାତ୍ରା ଧୀରେ ଧୀରେ କମୁଥିବା ବେଳେ ଶୀତର ପ୍ରକୋପ ବଢ଼ୁଛି ଏବଂ ଘନ କୁହୁଡ଼ିର ଆସ୍ତରଣ ଭିତରେ ଜନଜୀବନ ପ୍ରଭାବିତ ମଧ୍ୟ ହେଉଛି। କିନ୍ତୁ ଲୋକମାନେ ଶୀତର ମଜା ଉଠାଇବା ପାଇଁ ମଧ୍ୟ ଭୁଲୁନାହାନ୍ତି। ପର୍ଯ୍ୟଟକମାନେ ଏଠାକୁ ବୁଲିବା ପାଇଁ ଯିବାକୁ ମଧ୍ୟ ଭୁଲୁନାହାନ୍ତି। ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଜୟପୁରରୁ ରମେଶ ସାହୁ। ରମେଶ, କେମିତି ରହୁଛି ଜୟପୁରର ବା କୋରାପୁଟର ଥଣ୍ଡା? ଏବଂ ଯଦି ଆମେ ଦେଖିବା, ଶୀତ ଦିନରେ ବିଶେଷ କରି କୋରାପୁଟ ଯିବାର ମଜା କିଛି ଅଲଗା ବୋଲି କୁହାଯାଇଥାଏ, ତ ସେଇ ସଂଖ୍ୟାରେ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳୁଛି କି?
ସ୍ୱସ୍ତିକା, ଦେଖନ୍ତୁ, ଶୀତକୁ ଯଦି କହିବା, କୋରାପୁଟିଆ ଶୀତ ନିହାତି ରୂପେ ଶୀତ କୋରାପୁଟରୁ ଯାଉନାହିଁ। କାରଣ ଥରେ ଯଦି ଶୀତ ଲାଗିଲା, ତାହେଲେ ଶୀତର ତମାମ ମଜା ମଧ୍ୟ ଉଠାଇବାରେ ମଧ୍ୟ ପର୍ଯ୍ୟଟକ କୁହନ୍ତୁ ବା ସ୍ଥାନୀୟ ବାସିନ୍ଦା ତାର ମଜା ନେବାରେ ଲାଗୁଛନ୍ତି। ବର୍ତ୍ତମାନ ଆମେ ଅଛୁ ଜୟପୁର ସହରର ସ୍ଥାନୀୟ ବିକ୍ରମ ପଡ଼ିଆ ପରିସରରେ। ଆପଣ ଦେଖୁଥିବେ, ସମୟ ବର୍ତ୍ତମାନ 8ଟା ପାର ହେଲାଣି, ତଥାପି ଶୀତ ଛାଡ଼ୁନାହିଁ। ଆଉ ଏ ଶୀତ ଦାଉରୁ ରକ୍ଷା ପାଇବା ପାଇଁ କିଏ ବ୍ୟାୟାମ କରି ନିଜର ଉଷ୍ମତା ପାଉଛି ତ କିଏ ଚାର ଚୁସ୍କି ନେଉଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସୁଦ୍ଧା ମଧ୍ୟ କୁହୁଡ଼ି କିଭଳି ଭାବରେ ରହିଛି। କିନ୍ତୁ ଯାହା ସ୍ୱସ୍ତିକା, ଆପଣ ଯାହା କହୁଥିଲେ ଯେ କୋରାପୁଟିଆ ଶୀତ ବା କୋରାପୁଟ ଅଞ୍ଚଳ ନିଶ୍ଚିତ ରୂପରେ ଶୀତ ଦିନିଆର ପରିବେଶ ଗୋଟେ ମନଲୋଭା ଦୃଶ୍ୟ ସମସ୍ତଙ୍କୁ ଆକର୍ଷଣ କରିଥାଏ। ପାହାଡ଼ିଆ ଅଞ୍ଚଳ, ଚାରିଆଡ଼େ ପାହାଡ଼ରେ ପରିପୂର୍ଣ୍ଣ, ଗଛଲତା ସବୁକିଛି ସୁନ୍ଦର ଏବଂ ବିଭିନ୍ନ ସ୍ଥାନରେ ଯେଉଁ ଝରଣା ପାଣି ଝରି ଯାଉଛି ବା ପାହାଡ଼ରୁ ଯେଉଁ ଝରଣା ପାଣି ଆସୁଛି, ସେଥିରେ ପିକନିକ୍ର ମଜା ନିଆରା ସମସ୍ତଙ୍କ ନିକଟକୁ ଟାଣି ଆଣୁଛି। ଆପଣ ଦେଖିପାରୁଥିବେ ଯେଭଳି ଅବସ୍ଥାରେ ବର୍ତ୍ତମାନ ରହିଛି ଏଇ ଗ୍ରାଉଣ୍ଡର ପରିସ୍ଥିତି। ଆପଣ ଦେଖୁଥିବେ, ସମସ୍ତେ ଜଗିଂ କରୁଛନ୍ତି, କିଏ ଫୁଟବଲ ଖେଳୁଛି, କିଏ ବିଭିନ୍ନ ପ୍ରକାର କ୍ରିକେଟ ମଧ୍ୟ ଖେଳ କରୁଛି। କାରଣ ଏଇ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ବିଭିନ୍ନ ପ୍ରକାର ପନ୍ଥା ସେମାନେ ଆପଣେଇଛନ୍ତି। ଆଉ ଛୋଟ ଛୋଟ ପିଲାମାନଙ୍କ କଥା କହିବା ବା ଝିଅମାନଙ୍କ କଥା, ଛାତ୍ରଛାତ୍ରୀ ସମସ୍ତେ ଏ ଜାଗାରେ ମହଜୁଦ ଅଛନ୍ତି। ବର୍ତ୍ତମାନ ତ କୁହୁଡ଼ିର ଆଚ୍ଛାଦନ ସହର ଭିତରେ, ପରିସର ଭିତରେ ଏଭଳି ଅବସ୍ଥାରେ ରହିଛି, ଆପଣ ଅନୁମାନ କରିପାରୁଥିବେ ଯେ ପାହାଡ଼ିଆ ଅଞ୍ଚଳ ଯଦି ସହରରୁ ଟିକେ ବାହାରକୁ ଆମେ ଯାଉ, ଗାଁ ଗହଳିର ଅବସ୍ଥା କିଭଳି ରହିଥିବ। କାରଣ କିଏ ଟାୟାର ଜାଳି ନିଆଁ ପାଇଁ ସେମାନେ ଗରମ ପାଉଛନ୍ତି, ତ କିଭଳି ଅବସ୍ଥାରେ ରହିଛି। ଆମ ସହିତ ଅନେକ ଏଠିକାର କ୍ରୀଡ଼ା ପ୍ରେମୀ ମଧ୍ୟ ରହିଛନ୍ତି ଓ ସ୍ୱସ୍ତିକା, ତାଙ୍କୁ ଆମେ ପଚାରି ବୁଝିବା ଯେ ସେମାନେ ଏଇ ଯେଉଁ ଶୀତ ପାଇଁ କିଭଳି ସେମାନେ ନିଜକୁ ଏଇ ଯେଉଁ ଗରମଟା ପାଉଛନ୍ତି, କିଭଳି ରହିଛି। ସ୍ପଷ୍ଟ ଚିତ୍ର ବି ଦେଖିପାରୁଥିବେ ଗ୍ରାଉଣ୍ଡର ପରିସ୍ଥିତି ବର୍ତ୍ତମାନ ସମୟରେ। ଆମ ସେମାନଙ୍କ ସହିତ ବି କିଛି ଆଲୋଚନା କରିବାକୁ ଚେଷ୍ଟା କରିବା। ସ୍ୱସ୍ତିକା, ସେମାନଙ୍କୁ ମୁଁ ଭେଟେଇ ବି ଦେବି। ଭାଇ, ବର୍ତ୍ତମାନ ସମୟରେ ଆମର କୋରାପୁଟିଆ ଶୀତ ତ ନିଆରା, ସବୁବେଳେ ଶୀତ ବଢ଼ୁଛି ଯାଉଛି, କିନ୍ତୁ କୋରାପୁଟକୁ ଶୀତ ଆସିଲେ ପ୍ରତିବର୍ଷ ଶୀତ ଛାଡ଼ୁନାହିଁ। କେମିତି ଲାଗୁଛି, କ'ଣ କହିବେ?
ଆମେ ତ ଆକ୍ଚୁଆଲି ଭୁବନେଶ୍ୱର ଆମ ଘର, କଟକ। ଆକ୍ଚୁଆଲି କଟକରୁ ଆମେ ଏଠି ରହିଲେଣି 3-4 ବର୍ଷ ହେବ। ମୋତେ କୋରାପୁଟ ଶୀତ ବହୁତ ଏନ୍ଜୟ କରେ। ଯେବେ ଶୀତ ଆସେ ବହୁତ ଏନ୍ଜୟ କରେ। ଏବେ ତ ପ୍ରତିଦିନ ମୁଁ ଆସୁଛି, ଗ୍ରାଉଣ୍ଡ ଆସୁଛି। ତାପରେ ଆଜି ସଣ୍ଡେ ଅଛି, ଟ୍ରାକିଂ ପାଇଁ ପ୍ଲାନ୍ କରିଛି। ଆଉ ଆ ସହିତ ଗୋଟେ କୋରାପୁଟର କଫି ହେଇଗଲେ ଆହୁରି ବି ମଜା ଆସିଯିବ।
କଫି ସାଙ୍ଗକୁ ଶୀତର ମଜା। ଆପଣ ବାନିଆନଟି ପିନ୍ଧିଛନ୍ତି, ହାଫ୍ ପ୍ୟାଣ୍ଟଟିଏ, କେମିତି ଲାଗୁଛି ଶୀତ? ଟ୍ରାକ୍ ସୁଟ୍ ନାହିଁ ଆପଣଙ୍କର, ବର୍ତ୍ତମାନ ଶୀତ କେତେ ଏନ୍ଜୟ କରୁଛନ୍ତି?
ଆକ୍ଚୁଆଲି 2 ଦିନ ହେଲା ଶୀତ ଏମିତି ବଢ଼ିଛି ଯେ ଲୋକ ସମସ୍ତେ ହଠାତ୍ ଗୋଟେ କ୍ଲାଇମେଟ୍ ଚେଞ୍ଜକୁ ଫିଲ୍ କରୁଛନ୍ତି। ଆଉ କାଲିଠୁ ଆରମ୍ଭ ହେଲା ଯେଉଁ ଫଗ୍ ଫଲିଂ, ଏଇଟା ଦେଖିକିରି ସମସ୍ତେ ସେଲ୍ଫି ଫେଲ୍ଫି ସବୁ ଉଠାଉଛନ୍ତି। ମୁଁ ପ୍ରାୟ ଗୋଟେ ମାସ ହେଲା କଣ୍ଟିନ୍ୟୁସ୍ ଗ୍ରାଉଣ୍ଡକୁ ଆସିଥାଉଛି। ଏଇଟା it is a wonderful experience. ଏଇଟା କୁହାଯାଏ ଓଡ଼ିଶାର ଜୟପୁର ହେଉଛି ସେକେଣ୍ଡ ଉଟି।
ପିକନିକ୍ ଗଲେଣି ନା ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି? କୋରାପୁଟିଆ ଶୀତକୁ ନେଇକରି କୋରାପୁଟିଆ ପିଲାର ମଜା କ'ଣ?
ଆମର ନଭେମ୍ବର ଡିସେମ୍ବର ଥଣ୍ଡା ପଡ଼ିବା ଆରମ୍ଭ ହୁଏ। ଏ ଡିସେମ୍ବରଟା ବହୁତ ଥଣ୍ଡା ଏବେ ହେଲା। ଏଇ ଯେଉଁ ସପ୍ତାହ ହେଲା ବଢ଼ି ବଢ଼ି ଚାଲିଛି, ବର୍ତ୍ତମାନ ପିକ୍ରେ ଅଛି। ଆଉ ଏଇ ଯେଉଁ ନଭେମ୍ବର ଡିସେମ୍ବର ପିକନିକ୍ ସିଜନଟା ଚାଲେ, ମୁଁ ବି ପିକନିକ୍ ଯାଇଥିଲି। ଆଜି ବି ମୋର ପିକନିକ୍ ପ୍ରୋଗ୍ରାମ୍ ଅଛି ଏଇ ପାଖ ଗଡ଼ପଦର, ଯେଉଁଟା ପାହାଡ଼ିଆ ଅଞ୍ଚଳ। ଆଉ ଏଇ ଯେଉଁ ଥଣ୍ଡା ପ୍ରବଳ ହେଉଛି ବର୍ତ୍ତମାନ, ଏଇଟା ସମ୍ଭାଳିବା ବହୁତ କଷ୍ଟ। ଏବେ ଯିବାକୁ ମଧ୍ୟ ଭୟ ହେଲାଣି। ଗାଁ ଗହଳିରେ ଅଧିକା ଥଣ୍ଡା ହେଉଛି।
ଗାଁରୁ ସହର ସବୁଆଡ଼େ ଶୀତର ଲହରୀ ଚାଲିଛି। ତାକୁ ନେଇକରି ଯେଭଳି ଆପଣମାନେ ମାନେ ଗରମ ପାଇବା ପାଇଁ ଦୌଡ଼ା ଦୌଡ଼ି କରୁଛନ୍ତି, ପିକନିକ୍ର ମଜା, ପାହାଡ଼ିଆ ଅଞ୍ଚଳ ବିପଦପୂର୍ଣ୍ଣ ମଧ୍ୟ ରହୁଛି, ଅନେକ ସମୟରେ କୁହାଯାଉଛି ଯିବାକୁ ନେଇ। ଆପଣ ଏ ସକାଳୁ ବାହାରୁଛନ୍ତି, କେମିତି ଦେଖୁଛନ୍ତି, ପିକନିକ୍ର ମଜା କେତେ ଉଠାଉଛନ୍ତି ଆଉ ଦୌଡ଼ା ଦୌଡ଼ିର ମଜା କେତେ ନେଉଛନ୍ତି?
ହଁ, ମଜା ତ ଉଠେଇବାକୁ ପଡ଼ୁଛି। ଏଇ ଶୀତଟା ମାନେ ଭାରି ସପୋର୍ଟ କରୁଛି ଆଉ ମାନେ ଭଲ ଲାଗୁଛି। କାଲିର ପାର୍ଟିକୁଲାର ଗତକାଲିର ଆଟମୋସ୍ଫିୟର ବହୁତ ଭଲ ଥିଲା। ମାନେ ଏମିତି ଲାଗୁଥିଲା ଯେତେ ଏଇଟା ଗୋଟେ ଗ୍ୟାଙ୍ଗଟକ୍ କି କାଶ୍ମୀର, ଏଇଟା ଜୟପୁର ନୁହେଁ, ଗ୍ୟାଙ୍ଗଟକ୍ କି କାଶ୍ମୀର, ଏମିତି ଭଳିଆ ଏଇଭଳିଆ ଗୋଟେ ଅନୁଭବ କରୁଥିଲା। ଆଉ ଆଜି ଆଜିର ବି ଶୀତ ବହୁତ ଥିଲା। ଆଜି ଏ ଥଣ୍ଡାକୁ ସମସ୍ତେ ଅନୁଭବ କରୁଛନ୍ତି ଆଉ ସମସ୍ତେ ସେଲ୍ଫି ଫେଲ୍ଫି ନେଇକରି ବହୁତ ଭଲ ଏନ୍ଜୟ କରୁଛନ୍ତି। ଆଉ
ନିହାତି ରୂପେ ସ୍ୱସ୍ତିକା, ଯେଭଳି ଅବସ୍ଥାରେ ଆପଣ ଦେଖୁଥିଲେ ଯେଉଁ ଏଇ ଗ୍ରାଉଣ୍ଡରେ ବିକ୍ରମଦେବ କଲେଜ ପରିସର ଭିତରେ ଯେଉଁମାନେ ଶୀତ ଦାଉରୁ ରଖିବା ପାଇଁ ଜଗିଂ କରୁଥିଲେ, ଯେଉଁ ଭାଇମାନେ ଆସିକି ଏଠି ବ୍ୟାୟାମ କରୁଛନ୍ତି, ସେମାନଙ୍କ ପାଖରୁ ଅନୁଭୂତି ଆପଣ ଶୁଣୁଥିଲେ କୋରାପୁଟିଆ ଶୀତର ମଜା କିଭଳି ରହିଛି ଆଉ କେତେ ପରିମାଣରେ ଶୀତଟା ସମସ୍ତଙ୍କୁ ଜାବୁଡ଼ି ଧରିଛି, ତା ପାଖରୁ ରକ୍ଷା ପାଇବା ପାଇଁ କିଭଳି ସେମାନେ ବ୍ୟବସ୍ଥା କରୁଛନ୍ତି। ନିହାତି ରୂପେ କୋରାପୁଟ ଜିଲ୍ଲା ପାହାଡ଼ିଆ ଅଞ୍ଚଳ ହେଲେ ମଧ୍ୟ ପିକନିକ୍ ସାଙ୍ଗକୁ ଶୀତର ମଜା ଗୋଟିଏ ପରେ ମନୋରମା ଦୃଶ୍ୟ, ଅନ୍ୟପଟେ ଶୀତ ଦାଉରୁ ରଖିବା ପାଇଁ ବିଭିନ୍ନ ପ୍ରକାର ଉପାୟ, ଶୀତ ବସ୍ତ୍ରର ପରିଧାନ, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ହାରିଛି ଶୀତ। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।